ନୂଆପଡା ଜିଲ୍ଲାର ଚତୁର୍ଥ ପର୍ଯ୍ୟାୟରେ ସିନାପାଲି ବ୍ଲକ ଗଣ୍ଡାବାହାଲି ଆମେ ବୁଥରେ ଅଛୁ, ବୁଥ ନମ୍ବର 6ରେ ଅଛୁ। ଆମେ ଏଠି ପଚାରି ବୁଝିବା କିଛି ଭୋଟରକୁ, ସେମାନେ କିଭଳି ଉତ୍ସାହିତ ଅଛନ୍ତି, କିଭଳି ଭୋଟରକୁ ସେମାନେ ଭୋଟ ଦେବେ, ଆମେ ତାଙ୍କଠୁ ପଚାରି ବୁଝିବା।
ଗଣ୍ଡାବାହିଲି ସିନାପାଲି ବ୍ଲକରେ ଆମର ଯେନ୍ 6 ନମ୍ବର ବୁଥରେ ବର୍ତ୍ତମାନ ଭୋଟ ଭଲ ଚାଲିଛେ, ଆଉ ସେଦିନେ ଆମର ଉତ୍ସାହ ଅଛେ ଭୋଟ ଦେବାର୍ ଲାଗି। ସରପଞ୍ଚ, ସମିତି ଆଉ ୱାର୍ଡ଼ ମେମ୍ବର ଯେନ୍ ପ୍ରାର୍ଥୀ କି ଭଲ୍ କାମ କରବା, ତାକେ ଆମେ ବାଛମୁ ବୋଲିକିରି ଭାବିଛୁ।
ଆମେ ଆଉ କିଛି ଯୁବ ଭୋଟରକୁ, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ବିଷୟରେ।
ଆମେ ପହଲା କରି ଭୋଟ ଦେଇ ଆସିଛୁଁ, ମୋତେ ବହୁତ ଖୁସି ଲାଗୁଛି। ପହଲା କରି ଭୋଟ ଦେଇ ଆସିଛୁଁ, ବହୁତ ଖୁସି ଲାଗୁଛେ। ଯିଏକି ଗଣ୍ଡାବାହାଲି ପଞ୍ଚାୟତ ବିକାଶ କରିବା, ତାକେ ହିଁ ବାଛି।
ଠିକ୍ ଅଛି, ଆମେ ଆଉ ମହିଳା ଭୋଟରକୁ ପଚାରି ବୁଝିବା, ସେ କେତେବେଳେ ଠିଆ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ହଁ ବଡ଼ମା, ତମେ ଏତ୍କି ବୟସ ହେଲା ନା, ବହୁତ ବୟସ ହେଇଛେ, ବୟସ୍କ ଲୋକ, କେନ୍ ଭଳିଆ ତମେ ଭୋଟ ଦେବ, କେନ୍ ଭଳିଆ ଲୋକେ ଭୋଟ ଦେବ କହ?
ଆମେ ନେଇକେନ୍ ସୁବାସୀ ଗରିବ ଦୁଃଖୀକେ ଦୁଃଖ ଚିହ୍ନବା ଲୋକ, ଯେନ୍ ପେନ୍ ନି ହଉଥିବା, ଯେନ୍ ଏମିତି କେନା ଯେ ପଡ଼ିଥିବା, ପଇସା ଅନେକ ଗୋଟେ କି ଭତ୍ତା ଗୋଟେ ମିଲବା, ମଲିଆ ପଇସା ମିଲବା ବେଲେ ତାକେ ଦେମୁ, ନହେଲେ ନାଇଁ।
ଆପଣମାନେ ଶୁଣୁଥିଲେ ଯେ ଯିଏ ତାଙ୍କର ବିକାଶରେ ସହାୟକ ହେବ, ସଡ଼କ, ବିଜଲି, ପାନି ଭଳି ଉନ୍ନତି କାର୍ଯ୍ୟରେ ଯେଉଁମାନେ ସହାୟକ ହେବ, ସେଭଳି ଭୋଟର୍ସକୁ ଭୋଟ ଦେବୁ ବୋଲି ଭୋଟର୍ସମାନଙ୍କ ପ୍ରତିକ୍ରିୟା ରହିଛି। ନୂଆପଡ଼ା ଜିଲ୍ଲା ଗଣ୍ଡାବାହାଲି ଗାଁରୁ ଜିତେନ୍ଦ୍ର ପୋଡ଼, ନ୍ୟୁଜ୍ 8 ଓଡ଼ିଆ।